ସମସ୍ତ ମହାନୁଭବ ବ୍ୟକ୍ତିମାନେ ଏବଂ ଏଠାରେ ଥିବା ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ପ୍ରଣାମ ଏବଂ ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛି କି ମୁଁ ଆଜି ବଡ଼ମ୍ବା ଆଉ ନରସିଂହପୁରର ସବୁ ଆସ୍ପିରାଣ୍ଟସ୍ ମାନେ, ଯେଉଁମାନେ 10-15 ଦିନ ତଳେ ଗୋଟେ ଆସ୍ପିରାଣ୍ଟ ଥିଲେ, ଏବେ ଅଫିସର ହେଇଯାଇଛନ୍ତି। ତ ମୁଁ ବି ଗୋଟେ କିଛି ଗୋଟେ ହେଇଛି ଏବଂ ଗୋଟିଏ ଜାଗାରେ, ଗୋଟିଏ ଷ୍ଟେଜରେ ଆଜି ସେୟାର କରୁଛି ସିଟ୍। ସେଇଥିଲାଗି ମୁଁ ବହୁତ ଏକ୍ସାଇଟ୍ ଫିଲ୍ କରୁଛି ଏବଂ ଏଇ ଅର୍ଗାନାଇଜେସନକୁ, ସାର୍ପ ଅର୍ଗାନାଇଜେସନକୁ ବି thank you ଜଣାଇବାକୁ ଚାହୁଁଛି, because ଏଇ ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ତ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ମୁଁ ଯେତେବେଳେ ପିଲାଟେ ଥିଲି, ସେତେବେଳେ ମୋ ବାପା କହୁଥିଲେ ଯେ ତୁ ଯଦି ସତରେ ଭଗବାନଙ୍କୁ କିଛି ବି ମାଗିବୁ, ତ ଭଗବାନ ତତେ ନିଶ୍ଚୟ ଦେବେ, ଯଦି ତୁ ସତରେ ମାନେ ଭଲରେ ଭଲ ଜିନିଷ ଚାହୁଁଛୁ। ତ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ଭଗବାନଙ୍କୁ କହିଛି, ତ ମୋତେ ମିଳିଛି। ତ ମୋର ବି ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ସିଭିଲ୍ ସର୍ଭାଣ୍ଟ ହେବି। ତ ଆଜି ମୁଁ ସିଭିଲ୍ ସର୍ଭାଣ୍ଟ ହେଇଛି, ତେଣୁକରି ମୁଁ ପ୍ରାଉଡ଼ ଫିଲ୍ କରୁଛି ମୋ ନିଜ ପାଇଁ, ଆଉ ମୋ ବାପା ବୋଉଙ୍କ ପାଇଁ ମୁଁ ବି ପ୍ରାଉଡ଼ ଫିଲ୍ କରୁଛି ଯେ ସେମାନେ ବି ଖୁସି ଅଛନ୍ତି। ଏବଂ ମୁଁ ମୋର UG ବାଙ୍ଗାଲୋରରେ କରୁଥିଲି। ତ ସେଠି କର୍ଣ୍ଣାଟକରେ ଏଭଳିଆ ଅବସ୍ଥା ଯେ ଓଡ଼ିଶାରୁ ଆସିଛୁ ତ "ଓଡ଼ିଶା ସେ ଆଏ ହେ, ଓ ଗରିବ ଷ୍ଟେଟ୍" କରିକି ଏମିତି କହୁଥିଲେ। ତ ମୋତେ ସେତେବେଳେ ବହୁତ ଖରାପ ଲାଗୁଥିଲା। ତ ମୁଁ ସେବେ ଚାହିଁଥିଲି ଯେ ମୁଁ କିଛି ଗୋଟେ କରିବି ମୋ ଷ୍ଟେଟ୍ ପାଇଁ, ତ ଏଇଭଳିଆ ଜିନିଷ ମୋତେ ଶୁଣିବାକୁ ନ ମିଳିବ। ମୋର ଗୋଟେ ଡ୍ରିମ୍ ଅଛି ଯେ ମୁଁ ମୋ ଷ୍ଟେଟ୍କୁ ଆମ ଇଣ୍ଡିଆର ଅଗ୍ରଣୀ ଷ୍ଟେଟ୍ ହିସାବରେ ଦେଖିବାକୁ ଚାହେଁ ମୋଷ୍ଟ ଅଫ୍ the ଥିଙ୍ଗସରେ। ଆଉ ଗୀତା ହଉ କି ବାଇବେଲ ହଉ କି କୁରାନ ହଉ, ସବୁଥିରେ ଏଇଆ ଲେଖା ହେଇଛି କି ଯଦି ତମେ ଗୋଲ୍ ଡିସାଇଡ୍ କରିଛ, ତ ରାସ୍ତା ଅଟୋମେଟିକାଲି ଫିଟିଯିବ, ଭଗବାନ ନେଇକି ସେଠି ପହଞ୍ଚେଇବେ। ତ ମୋର ବିଶ୍ୱାସ ଅଛି ଯେ ସମସ୍ତଙ୍କ ହୃଦୟରେ ଏଇ ଗୋଟିଏ ଡ୍ରିମ୍ ଥିବ ଯେ ଆମ ଓଡ଼ିଶା ବହୁତ ଆଗକୁ ଯାଉ ଆଉ ଆମ ଏରିଆ ବଡ଼ମ୍ବା ନରସିଂହପୁର ବି ଉନ୍ନତି ହଉ। ତ ମୋତେ ସିଭିଲ୍ ସର୍ଭିସ୍ ଜର୍ଣ୍ଣିରେ ବହୁତ ଅପରଚ୍ୟୁନିଟି ମିଳିବ ଏବଂ ଭଗବାନଙ୍କୁ ଏଇ ପ୍ରାର୍ଥନା ଯେ ମୋତେ ବହୁତ ବଡ଼ ବଡ଼ କାମ ମୋ ଦ୍ୱାରା ଏବଂ ଆମମାନଙ୍କ ଦ୍ୱାରା ହେଇପାରିବ, ତ ଆମ ଷ୍ଟେଟ୍କୁ ଆମେ ବହୁତ ଆଗକୁ ନେବା। And once again, thank you so much, Sharp organization, and ଆଜି ବହୁତ ଜିନିଷ ଗୁରୁଜନମାନଙ୍କଠୁ ଶିଖିବାକୁ ମିଳିଛି ଏବଂ ଆଗକୁ ବି ସାର୍ମାନଙ୍କଠୁ ଶିଖିବାକୁ ମିଳିବ। ତେଣୁକରି ଏତିକି କହି ମୁଁ ମୋର ବାଣୀକୁ ଏଠି ଷ୍ଟପ୍ କରିବାକୁ ଚାହୁଁଛି। Thank you so much.